ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ମନ୍ତ୍ରିମଣ୍ଡଳରେ 13 ମନ୍ତ୍ରୀ ସାମିଲ। ସେପଟେ ପଶ୍ଚିମବଙ୍ଗରେ ଶପଥ ନେଲେ 24 କ୍ୟାବିନେଟ୍ ଓ 19 ରାଷ୍ଟ୍ରମନ୍ତ୍ରୀ। ଦେଶରେ 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନରେ 3,66,161 ସଂକ୍ରମିତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 2,46,116କୁ ବୃଦ୍ଧି। ଦିଲ୍ଲୀରେ ଆଜିଠାରୁ କାର୍ଯ୍ୟକାରୀ ହେବ ଗୁରୁ ତେଗ ବାହାଦୁର କୋଭିଡ କେୟାର କେନ୍ଦ୍ର। 400 ଶଯ୍ୟା ସହ ଦେୟମୁକ୍ତ ଚିକିତ୍ସା ପାଇଁ ବ୍ୟାପକ ବ୍ୟବସ୍ଥା। 2 କୋଟି ଟଙ୍କା ଅନୁଦାନ ଦେଲେ ବିଗ୍ ବି ଅମିତାଭ ବଚ୍ଚନ। ସଫଳ ହେଲା ଅପରେସନ ସମୁଦ୍ର ସେତୁ। ଅକ୍ସିଜେନ ସିଲିଣ୍ଡର ସହ କତାରରୁ ମୁମ୍ବାଇରେ ପହଞ୍ଚିଲା ଆଇଏନ୍ଏସ୍ ତ୍ରିଖଣ୍ଡ। ସେପଟେ ସିଙ୍ଗାପୁରରୁ ବିଶାଖାପାଟନମ ଆସିଲା ଆଇଏନ୍ଏସ୍ ଐରାବତ। ଏବଂ ନିଜ ଜୀବନକୁ ବାଜି ଲଗାଇ ଶିଶୁକୁ ବଞ୍ଚାଇବାରେ ମିଳିଲା ଶ୍ରେୟ। ମହାରାଷ୍ଟ୍ରର ସେଲକେଙ୍କୁ ପୁରସ୍କାର ଦେଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଅର୍ଥରାଶିର ଅଧା ଗରିବଙ୍କୁ ଦାନ କରିବାକୁ କହିଲେ ମୟୂର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ଗ୍ରହଣ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ। ହିମନ୍ତଙ୍କ ସହ ତାଙ୍କ କ୍ୟାବିନେଟ୍ ଟିମ୍ ମଧ୍ୟ ଶପଥ ନେଇଛନ୍ତି।
ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। 15ତମ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟପାଳ ଜଗଦୀଶ ମୁଖୀ ତାଙ୍କୁ ପଦ ଓ ଗୋପନୀୟତାର ସହିତ ଶପଥ ପାଠ କରାଇଛନ୍ତି। ତାଙ୍କ ମନ୍ତ୍ରିମଣ୍ଡଳର 13 ଜଣ ସଦସ୍ୟଙ୍କ ସହ ଆସାମର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ହିମନ୍ତ ବିଶ୍ୱ ଶର୍ମା ଶପଥ ଗ୍ରହଣ କରିଛନ୍ତି। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ କରାଯାଇଥିଲା। ଏହାପରେ ସେ ସରକାର ଗଠନ କରିବାକୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶପଥ ପାଠ ଉତ୍ସବରେ ବିଜେପି ସଭାପତି ଜେପି ନଡ୍ଡା, ବିଜେପି ଶାସିତ ପଡ଼ୋଶୀ ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାର ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ, ମେଘାଳୟର ମୁଖ୍ୟମନ୍ତ୍ରୀ, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହ ଏବଂ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ନେଇଫିଉ ରିଓ ମଧ୍ୟ ହିମନ୍ତ ଓ ତାଙ୍କ କ୍ୟାବିନେଟର ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
মই শ্ৰী হিমন্ত বিশ্ব শৰ্মাই ঈশ্বৰৰ নামত শপত খাই কওঁ যে বিধিৰ দ্বাৰা স্থাপিত ভাৰতৰ সংবিধানৰ প্ৰতি মই প্ৰকৃত বিশ্বাস আৰু আনুগত্য পোষণ কৰিম। মই ভাৰতৰ সাৰ্বভৌমত্ব আৰু অখণ্ডতা ৰক্ষা কৰিম। মই অসম ৰাজ্যৰ মুখ্যমন্ত্ৰী স্বৰূপে বিশ্বস্ততাৰে আৰু শুদ্ধ অন্তঃকৰণেৰে মোৰ কৰ্তব্য সম্পাদন কৰিম আৰু মই ভয় বা পক্ষপাত, অনুৰাগ বা বিদ্বেষ নোহোৱাকৈ সংবিধান আৰু বিধি অনুসাৰে সকলো প্ৰকাৰ লোকৰ প্ৰতি ন্যায় আচৰণ কৰিম।
ଛାତ୍ର ଜୀବନରୁ ରାଜନୀତିରେ ସଂଶ୍ଳିଷ୍ଟ ଥିବା ହିମନ୍ତ 1991-92ରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରୁଥିବା ବେଳେ ଆସାମର କଟନ କଲେଜ ୟୁନିୟନର ସାଧାରଣ ସମ୍ପାଦକ ଭାବେ ବିଜୟୀ ହୋଇଥିଲେ। ସେ 2006, 2011 ଓ 2016ରେ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ଶାସନ କାଳରେ ହିମନ୍ତ ତାଙ୍କ ଏକାନ୍ତ ବିଶ୍ୱସ୍ତ ଥିଲେ ଓ ଦଳରେ 2 ନମ୍ବର ସ୍ଥାନରେ ରହିବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ କାମ କରିଥିଲେ। 2016ରେ ବିଜେପିକୁ କ୍ଷମତାସୀନ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ସର୍ବାନନ୍ଦ ସୋନୋୱାଲଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ଅର୍ଥ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ଗ୍ରହଣ କରିଥିଲେ।
অসম ৰাজ্যৰ মুখ্যমন্ত্ৰী স্বৰূপে মোৰ কৰ্তব্যৰ যথাযথ সম্পাদনত আৱশ্যক হোৱাৰ বাহিৰে মই এনে বিষয় যি মোৰ বিবেচনাৰ কাৰণে অনা হ'ব বা অসম ৰাজ্যৰ মুখ্যমন্ত্ৰী স্বৰূপে মোৰ জ্ঞাত হ'ব, কোনো ব্যক্তি বা ব্যক্তিসমূহৰ ওচৰত প্ৰত্যক্ষ বা পৰোক্ষভাৱে জ্ঞাপন বা প্ৰকাশ নকৰিম।
Bureau report, MBC news.
ପଶ୍ଚିମବଙ୍ଗରେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କ୍ୟାବିନେଟ୍ର 43 ସଦସ୍ୟ। ଶପଥ ନେଇଥିବା ମନ୍ତ୍ରୀଙ୍କ ମଧ୍ୟରେ ଅଛନ୍ତି 24 କ୍ୟାବିନେଟ୍ ଓ 19 ରାଷ୍ଟ୍ରମନ୍ତ୍ରୀ। ସେମାନଙ୍କୁ ଶପଥ ପାଠ କରାଇଥିଲେ ରାଜ୍ୟପାଳ ଜଗଦୀପ ଧନଖର। ପୂର୍ବତନ ଅର୍ଥମନ୍ତ୍ରୀ ଅମିତ ମିତ୍ର ଭିଡିଓ କନଫରେନ୍ସିଂ ଜରିଆରେ ଶପଥ ଗ୍ରହଣ କରିଥିବା ବେଳେ ସୁବ୍ରତ ମୁଖାର୍ଜୀ, ପାର୍ଥ ଚାଟାର୍ଜୀ, ଫିରାଦ ହକିମ, ଜ୍ୟୋତିପ୍ରିୟ ମଲ୍ଲିକ, ମଳୟ ଘାତକ, ଅରୂପ ବିଶ୍ୱାସ, ଡକ୍ଟର ଶଶି ପଞ୍ଜା ଏବଂ ଜାବେଦ ଅହମ୍ମଦ ଖାଁଙ୍କ ଭଳି ବରିଷ୍ଠ ବିଧାୟକ ରାଜଭବନ ପରିସରରେ ଶପଥ ପାଠ କରିଥିଲେ। ଦେଶରେ 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3,66,161 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,62,575କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ ଦିନକରେ 3754 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2,46,116କୁ ବୃଦ୍ଧି ପାଇଛି। ତେବେ ଦେଶରେ 37,45,237 ଆକ୍ଟିଭ କେସ୍ ରହିଥିବା ବେଳେ 1,86,71,222 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଯାବତ୍ 17,01,76,603 ଡୋଜ୍ ଟିକାକରଣ ହୋଇଛି। କୋଭିଡ ମାମଲାର ବୃଦ୍ଧି ହେତୁ ୟୁପିରେ ଲକଡାଉନର ଅବଧି ବଢ଼ିଥିବା ବେଳେ ଲୋକେ ମାନୁନାହାନ୍ତି କୋଭିଡ ନିୟମ। ସଂକ୍ରମଣକୁ ଖାତିର ନକରି ବାରାଣାସୀରେ ଥିବା ଫଳ ଏବଂ ପନିପରିବା ବଜାରରେ ଭିଡ଼ ଜମାଇଛନ୍ତି ସ୍ଥାନୀୟ ଲୋକେ। ନା ଅଛି ସାମାଜିକ ଦୂରତା, ନା କୋଭିଡ ନିୟମକୁ ମାନୁଛନ୍ତି ଲୋକେ, ଯାହା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ସଂକ୍ରମଣ ରୋକିବା ନିମନ୍ତେ ୟୁପିରେ ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରିଛନ୍ତି ୟୁପି ସରକାର। ଦିଲ୍ଲୀରେ ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି 400 ଶଯ୍ୟା ବିଶିଷ୍ଟ ଗୁରୁ ତେଗ ବାହାଦୁର କୋଭିଡ କେୟାର କେନ୍ଦ୍ର। ଅକ୍ସିଜେନ୍ ଯୋଗାଣ ସହିତ ଡାକ୍ତର, ନର୍ସ ଏବଂ ଔଷଧ ସମେତ ରୋଗୀଙ୍କ ସମସ୍ତ ଚିକିତ୍ସା ଆବଶ୍ୟକତା ପୂରଣ କରିବ ଏହି କୋଭିଡ କେୟାର କେନ୍ଦ୍ର। ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ତରଫରୁ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଥିଲା। ଏନେଇ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ସଭାପତି ମନ୍ଦର ସିଂ ସିର୍ସା କହିଛନ୍ତି, ଗୁରୁ ତେଗ ବାହାଦୁରଙ୍କ 400ତମ ବାର୍ଷିକୀ ପାଳନ ପାଇଁ 400 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ଏଥିରେ ଡାକ୍ତର, ପାରାମେଡିକ୍ ଏବଂ ନିଜସ୍ୱ ଆମ୍ବୁଲାନ୍ସ ସହିତ ସମସ୍ତ ସୁବିଧା ଉପଲବ୍ଧ ରହିବ। ସବୁଠାରୁ ବଡ଼ କଥା ହେଉଛି, ଏହି ହସ୍ପିଟାଲରେ ସମସ୍ତ ସେବା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ଏହି ସୁବିଧା ପାଇଁ ଅମିତାଭ ବଚ୍ଚନ ଦେଇଥିବା 2 କୋଟି ଟଙ୍କା ଅବଦାନ ପାଇଁ ସେ ଧନ୍ୟବାଦ ଜଣାଇଛନ୍ତି।
दिल्ली सिख गुरुद्वारा मैनेजमेंट कमेटी द्वारा ये 400 बेड का गुरु तेग बहादुर कोविड सेंटर बनाया गया है, कोविड केयर सेंटर। क्योंकि गुरु साहब का 400 साल प्रकाश पर्व है, इसलिए इस स्थान के ऊपर 400 बेड का ये फर्स्ट फेज में शुरू किया जा रहा है। यहाँ पे किसी भी तरीके का कोई पैसा चार्ज नहीं किया जाएगा। यहाँ से एम्बुलेंस सर्विस भी फ्री सर्विस प्रोवाइड होगी। हर तरह की फैसिलिटी का इंतजाम किया गया है। डॉक्टर, नर्सेस के लिए रहने से लेके उनकी केयर करने का और पेशेंट्स की केयर करने का, खाने पीने से लेके हर चीज का इंतजाम दिल्ली सिख गुरुद्वारा मैनेजमेंट कमेटी करेगी। इस मौके पे मैं जरूर धन्यवाद करना चाहता हूं देश के प्रसिद्ध अभिनेता श्री अमिताभ बच्चन जी का, जिन्होंने इस मानवता के ऊपर जो बहुत बड़ा संकट आया है और उसके लिए जो दिल्ली सिख गुरुद्वारा मैनेजमेंट कमेटी काम कर रही हैं, इस कोविड केयर के लिए 2 करोड़ रुपया उन्होंने भी कंट्रीब्यूट किया है। और मुझे इस बात की बहुत तसल्ली है कि जो उन्होंने अल्फाज इस्तेमाल।
କର୍ଣ୍ଣାଟକର ଶିବାମୋଗାର ଲକଡାଉନ ଜାରି ରହିଥିବା ବେଳେ ପୋଲିସ ଚେକିଂକୁ କଡ଼ାକଡ଼ି କରିଛି। ଯାନବାହନ ଚଳାଚଳ ଉପରେ ନଜର ରଖିଛି ପୋଲିସ। ଲକଡାଉନ ସମୟରେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିବା ଦେଖିବାକୁ ମିଳିଛି। କୋଭିଡ ମାମଲାର ବୃଦ୍ଧି ହେତୁ ରାଜ୍ୟରେ ଏହି ଲକଡାଉନ ଲାଗୁ କରାଯାଇଛି ଏବଂ ଏହି ନିୟମ ମେ 24 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।
ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ପ୍ରେସିଡେଣ୍ଟ ଲାଲୁ ପ୍ରସାଦ ଯାଦବ ଗତକାଲି ଦଳୀୟ ବିଧାୟକଙ୍କ ସହ ଏକ ଭର୍ଚୁଆଲ ବୈଠକରେ ଅଧ୍ୟକ୍ଷତା କରି ରାଜ୍ୟରେ କୋଭିଡ ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ଏଥିସହ ସେ ତାଙ୍କ ଦଳର ବିଧାୟକମାନଙ୍କୁ ସେମାନଙ୍କ ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିବାକୁ ଏବଂ ମହାମାରୀ ମଧ୍ୟରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ କହିଛନ୍ତି।
माननीय विधायकगण, देश के ऊपर भारी संकट आया है कोरोना का, लाखों लाख लोगों की मृत्यु हुई है। चारों तरफ इस चीज को लेकर के सब लोग तबाह है घर में। ऐसे समय में आपका फर्ज होता है कि आप जितना भी कोशिश हो सके अपने यहाँ भी, अपने क्षेत्र की जनता के बीच में भी जाके इस चीज़ को उनकी सेवा करिए और सेवा से ही और जागरूकता उनके बीच में रहे, इस काम को पूरा करना है। यही हम तो बीमार हैं और बीमारी की स्थिति में नहीं जा रहे हैं कहीं भी, जहीं डॉक्टर छुट्टी देंगे बीमार से मुक्त होंगे, जरूर आपके बीच में हम हाजिर होंगे। सबको नमस्कार।
ଭାରତୀୟ ଜାତୀୟ କଂଗ୍ରେସ ଏହାର ପରବର୍ତ୍ତୀ ସଭାପତିଙ୍କୁ ବାଛିବା ଲାଗି ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଛି। 2019 ଲୋକସଭା ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ଦଳର ସଭାପତି ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ଦଳର ମୁଖ୍ୟ ପଦ ଖାଲି ପଡ଼ିଛି। କଂଗ୍ରେସର କାର୍ଯ୍ୟକାରୀ କମିଟି ଜୁନ୍ 23ରେ ନିର୍ବାଚନ ମାଧ୍ୟମରେ ଦଳର ପରବର୍ତ୍ତୀ ସଭାପତି ଚୟନ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଗତ 2 ବର୍ଷ ଧରି ଦଳର ପ୍ରମୁଖ ନେତାମାନେ ରାହୁଲଙ୍କୁ ତାଙ୍କର ପଦକୁ ପୁଣି ଥରେ ଅଧିକୃତ କରିବାକୁ ଚେଷ୍ଟା କରିବା ପରେ ଏବେ ଏହି ଖବର ଆସିଛି। 2017ରେ ରାହୁଲ ଦଳର ସଭାପତି ଭାବରେ ନିଯୁକ୍ତ ହୋଇଥିଲେ ଏବଂ 2019 ଲୋକସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ସେ ଦଳର ସଭାପତି ପଦରୁ ଇସ୍ତଫା ଦେଇଥିଲେ। ସେବେଠୁ ଦଳର ସଭାପତି ପଦ ଖାଲି ପଡ଼ିଛି ଏବଂ ସୋନିଆ ଦଳର ଅନ୍ତରୀଣ ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଦଳର କାର୍ଯ୍ୟକାରୀ କମିଟି ଗତ 2 ବର୍ଷ ଧରି ଦଳର ମୁଖ୍ୟ ଚୟନ ଲାଗି ନିର୍ବାଚନକୁ ଟାଳି ଆସୁଥିଲା ବେଳେ ଗତବର୍ଷ ଅକ୍ଟୋବରରେ ହୋଇଥିବା ବୈଠକରେ କମିଟି ସୋନିଆଙ୍କୁ ଆଗାମୀ 6 ମାସ ପର୍ଯ୍ୟନ୍ତ ଅନ୍ତରୀଣ ମୁଖ୍ୟ ଭାବରେ କାର୍ଯ୍ୟ କରିବାକୁ କହିଥିଲା ବେଳେ ଚଳିତ ବର୍ଷ ଫେବୃଆରୀରେ ହୋଇଥିବା ବୈଠକରେ ଆଗାମୀ 5 ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଗତ କିଛି ମାସ ହେବ ଦଳର ମୁଖ୍ୟ ଦଳ ମଧ୍ୟରେ ଏକ ଅଦୃଶ୍ୟ ବିଦ୍ରୋହର ସାମ୍ନା କରୁଥିବା ବେଳେ ଦଳରୁ ମୁଖ୍ୟ ଚୟନ କରିବା ଲାଗି ନିର୍ବାଚନ କରିବାକୁ ନେଇ ଚାପରେ ଥିଲେ। ତେବେ ଦଳର ଜଣାଶୁଣା 23 ଜଣ ଶୀର୍ଷ ନେତା ଏହି ବିଦ୍ରୋହ କରୁଥିବା ବେଳେ କଂଗ୍ରେସ ଦଳର ପୁନଃ ନିର୍ମାଣ ପାଇଁ ଦାବି କରୁଛନ୍ତି। କୋଭିଡକୁ ନେଇ ଜୋର ଧରିଲା ରାଜନୀତି। ଉଭୟ ବିଜେପି ଓ କେଜରିୱାଲ ସରକାରଙ୍କ ମଧ୍ୟରେ ଚାଲିଛି ଦୋଷ ଲଦାଲଦି। କୋଭିଡ ମୁକାବିଲା ପ୍ରସଙ୍ଗରେ କେନ୍ଦ୍ରକୁ ନିନ୍ଦା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ବିଜେପି କହିଛି, ପାଣ୍ଡାମିକ ପରିସ୍ଥିତିରେ ବି ହୀନ ରାଜନୀତି କରୁଛନ୍ତି କେଜରିୱାଲ। ଏନେଇ ବିଜେପି ତରଫରୁ ଏକ ଭର୍ଚୁଆଲ ପ୍ରେସମିଟ୍ କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର।
सबको एकजुट होकर काम करने की आवश्यकता है और किसी प्रकार की राजनीति और पॉलिटिक्स इसमें नहीं होना चाहिए। मगर दुखद विषय है, कुछ राजनीति हो रही है और खास करके दिल्ली में हो रही है। इससे पहले कि मैं दिल्ली पर आऊं, आज मैं एक बहुत ही पॉजिटिव और महत्वपूर्ण खबर है जो आप सबके साथ साझा करना चाहता हूं। हिंदुस्तान के एक बहुत ही बड़े अखबार में, दैनिक में आज ये न्यूज छपा है। आज एक साक्षात्कार, एक इंटरव्यू छपा है श्री इकबाल सिंह चहल जी का, जो कि कमिश्नर हैं बीएमसी के। और आप सभी जानते हैं किस प्रकार से अभी चंद दिनों पहले प्रधानमंत्री आदरणीय श्री नरेंद्र मोदी जी ने भी महाराष्ट्र के मुख्यमंत्री से बात करके जिस प्रकार मुंबई की लड़ाई रही है कोविड के खिलाफ, उस पर बात की थी। कोर्ट ने भी टिप्पणी की थी मुंबई के कोविड के खिलाफ लड़ाई पर। और जो उसके हीरो हैं, जो उसके सेंट्रल फिगर हैं, मुंबई में कोविड के खिलाफ इस लड़ाई को जिन्होंने बहुत सही तरीके से लड़ा, उन इकबाल सिंह चहल जो कमिश्नर हैं, उनका इंटरव्यू आज छपा है। उसमें कुछ पॉइंट्स बहुत महत्वपूर्ण हैं जो मैं आपको और देश के साथ बांटना चाहूंगा। जब इकबाल चहल जी से पूछा गया कि आपने मुंबई में और अपने महाराष्ट्र में ऑक्सीजन की सिचुएशन को किस प्रकार मैनेज किया, तो जो वो कहते हैं वो उत्तर अपने आप में बहुत महत्वपूर्ण है। उस उत्तर में वो कहते हैं कि एक दिन ऐसा आया था कि मुझे लगा था कि हो सकता है कल ऑक्सीजन की कमी हो जाए, हो सकता है कल ऑक्सीजन की कमी महाराष्ट्र या मुंबई में हो जाए, मगर वैसी परिस्थिति में मैंने तुरंत एक एसएमएस भेजा, एसओएस कॉल भेजा कैबिनेट सेक्रेटरी होम को।
उन्होंने यहाँ पे कहा है कि within 15 to 20 second I had an incoming call.
ସିଙ୍ଗାପୁରରୁ ଆସି ବିଶାଖାପାଟନମରେ ପହଞ୍ଚିଲା ଆଇଏନ୍ଏସ୍ ଐରାବତ। 8ଟି କ୍ରିଓଜେନିକ୍ ଅକ୍ସିଜେନ୍ ସହିତ 3898ଟି ଅକ୍ସିଜେନ୍ ସିଲିଣ୍ଡର ଆଣି ପହଞ୍ଚିଛି ଆଇଏନ୍ଏସ୍ ଐରାବତ। ଚଳିତ ମାସ 5 ତାରିଖରେ ସିଙ୍ଗାପୁର ଗସ୍ତ କରିଥିଲା ଆଇଏନ୍ଏସ୍ ଐରାବତ। ସେପଟେ କାତାରରୁ ମୁମ୍ବାଇର ନାଭାଲ ଡକ୍ୟାର୍ଡରେ ଦୁଇଟି 27 MT ଅମ୍ଳଜାନ ଭର୍ତ୍ତି ସିଲିଣ୍ଡର ସହିତ ପହଞ୍ଚିଛି ଆଇଏନ୍ଏସ୍ ତ୍ରିଖଣ୍ଡ। ଏନେଇ କ୍ୟାପ୍ଟେନ୍ ହରିଶ ବାହୁଗୁନା କହିଛନ୍ତି ଯେ ଜାହାଜଟି ମେ 5ରେ କତାରର ହେମାତ ବନ୍ଦରରେ ପ୍ରବେଶ କରିଥିଲା ଏବଂ ଅକ୍ସିଜେନ୍ କଣ୍ଟେନରର ପ୍ରଥମ ପରିବହନ ଆରମ୍ଭ କରିଥିଲା। ଅପରେସନ ସମୁଦ୍ର ସେତୁ ସାହାଯ୍ୟରେ ଦେଶକୁ ଅକ୍ସିଜେନ୍ ଯୋଗାଇଛି ଆଇଏନ୍ଏସ୍ ତ୍ରିଖଣ୍ଡ। ମରଣ ମୁହଁରୁ ଜଣେ ବାଳକକୁ ବଞ୍ଚାଇଥିବା ଜଣେ ପଏଣ୍ଟସମ୍ୟାନ୍ ମୟୂର ସେଲ୍କେଙ୍କୁ ସମ୍ମାନିତ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏନେଇ ନିଜ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛନ୍ତି ପୀୟୁଷ। ସେପଟେ ପୁରସ୍କୃତ ହୋଇ ଖୁସି ବ୍ୟକ୍ତ କରିବା ସହ ଉକ୍ତ ପୁରସ୍କାର ରାଶିର 50% ଗରିବ ପିଲାଙ୍କ ପାଠପଢ଼ା ପାଇଁ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ସେଲ୍କେ। ଗତ ଏପ୍ରିଲ 17 ତାରିଖ ଅପରାହ୍ନରେ ମହାରାଷ୍ଟ୍ର ଭଙ୍ଗାନୀ ରେଳ ଷ୍ଟେସନରେ ଜଣେ 6 ବର୍ଷର ବାଳକକୁ ଉଦ୍ଧାର କରିଥିଲେ ସେଲ୍କେ। ପୁଅକୁ ଧରି ଜଣେ ବ୍ୟକ୍ତି ପ୍ଲାଟଫର୍ମ ଉପରେ ଚାଲି ଚାଲି ଯାଉଥିବା ବେଳେ ଉକ୍ତ ବାଳକ ଜଣକ ଟ୍ରେନ୍ ଲାଇନ୍ରେ ଖସି ପଡ଼ିଥିଲେ। ଶିଶୁଟି ଆକୁଳ ଚିତ୍କାର କରିଥିଲେ ବି ଶିଶୁକୁ ଉଦ୍ଧାର କରିବା ଲାଗି କେହି ଆଗକୁ ଆସିନଥିଲେ। ସେପଟେ ଆଖି ଆଗରେ ଭୟଙ୍କର ଗର୍ଜନ କରି ମାଡ଼ି ଆସୁଥିଲା ଲୌହ ରାକ୍ଷସ। ଏହି ସମୟରେ ଦେବଦୂତ ପରି ଜୀବନକୁ ବିପନ୍ନ କରି ମାଡ଼ି ଆସିଥିଲେ ନିକଟରେ ଠିଆ ହୋଇଥିବା ପଏଣ୍ଟସମ୍ୟାନ୍ ମୟୂର ସେଲ୍କେ। ଆଖି ପିଛୁଳାକେ ସେ ଶିଶୁକୁ କୋଳେଇ ନେଇ ପ୍ଲାଟଫର୍ମ ଉପରେ ଛାଡ଼ିଦେଇ ନିଜେ ଉପରକୁ ଚାଲି ଆସିଥିଲେ। ମାତ୍ର 2-3 ସେକେଣ୍ଡରେ ସେ ଶିଶୁକୁ ଉଦ୍ଧାର କରିବା ସହ ନିଜେ ଜୀବନକୁ ବଞ୍ଚାଇ ପାରିଥିଲେ। ତାଙ୍କୁ ରେଳବାଇ ପକ୍ଷରୁ ଦିଆଯାଇଥିଲା ସମ୍ବର୍ଦ୍ଧନା।
बच्चा धीरे धीरे प्लेटफॉर्म से किनारे जा और गया और फिर नीचे गिर पड़ा। तो मैं नीचे खड़ा था वो झंडी दिखाने के लिए। उसी दौरान वो ट्रेन भी सामने से आ रही थी और वो बच्चे की माँ को बच्चा हाथ में नहीं आ रहा था क्योंकि वो ब्लाइंड थी पूरी तरह से। तो फिर मैंने सोचा उसकी जान बचाना है तो अपने को कुछ प्रयास करना जरूरी है। फिर मैंने दौड़ लगाई, लेकिन बीच में मेरे को ख्याल आया कि शायद ये अपनी जान पे भी आ सकता है। फिर मेरे को बच्चा दिखाई दिया सामने कि मैं उसको अगर बचा सकता हूँ तो उसकी जान अच्छे से सुरक्षित रह सकती है। लेकिन उस काम में मुझे बहुत सारा यश मिला और 100% मेरा काम यशस्वी हुआ।
ପୁଣି ଥରେ ଖୋଲିଛି ଚୀନର ବର୍ବର ମୁଖା। ସାର୍ସ କରୋନା ଭାଇରସ ମନୁଷ୍ୟକୃତ ଏବଂ ବିଶ୍ୱରେ ଜୈବିକ ଯୁଦ୍ଧ ଲାଗି ଏହା ଏକ ବଡ଼ ଅସ୍ତ୍ର ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏପରିକି ତୃତୀୟ ବିଶ୍ୱଯୁଦ୍ଧ ଏହି ଭାଇରସ ଜରିଆରେ ହେବ ବୋଲି 2015ରୁ ଯୋଜନା କରାଯାଇଥିଲା ବୋଲି ସର୍ଭେରୁ କୁହାଯାଇଛି।
ପୁଣି ଖୋଲିଲା ଡ୍ରାଗନର ଘୃଣ୍ୟ ମୁଖା। କରୋନା ଭାଇରସ ସୃଷ୍ଟି ନେଇ 5 ବର୍ଷ ତଳୁ ଚୀନ କରିଥିଲା ଭୟଙ୍କର ଯୋଜନା। ଏପରିକି ତୃତୀୟ ବିଶ୍ୱଯୁଦ୍ଧ ଜୈବିକ ଅସ୍ତ୍ରରେ କରିବା ଲାଗି ଚଳାଇଥିଲା ନିଷ୍ଠୁର ପ୍ରସ୍ତୁତି। ଏନେଇ ରିପୋର୍ଟ ପ୍ରକାଶ ପାଇବା ପରେ ଖେଳିଛି ଚାଞ୍ଚଲ୍ୟ। କରୋନା ଭାଇରସର ଉତ୍ପତ୍ତିକୁ ନେଇ ନାନା ପ୍ରକାରର କଥା ଶୁଣାଯାଉଥିବା ବେଳେ ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶିତ ହୋଇଛି, ଯାହା ଏହି ଭାଇରସର ଉତ୍ପତ୍ତିକୁ ନେଇ ନୂଆ ତଥ୍ୟ ପ୍ରଦାନ କରୁଛି। ମହାମାରୀ ପୂର୍ବରୁ ଚୀନର କିଛି ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଲିଖିତ ଏକ ସନ୍ଦର୍ଭରେ କୁହାଯାଇଛି, ସାର୍ସ କରୋନା ଭାଇରସ ଜେନେଟିକ୍ ଅସ୍ତ୍ରର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ, ଯାହାକି ମାନବ ଲାଗି ନୂଆ ରୋଗର କାରଣ ହେବ ଏବଂ ଏହାକୁ କୃତ୍ରିମ ଭାବେ ରୋଗ ସୃଷ୍ଟି ଲାଗି ବ୍ୟବହାର କରାଯାଇପାରିବ। ମହାମାରୀ ପୂର୍ବରୁ ଚୀନର ବୈଜ୍ଞାନିକ ତଥା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ଲିଖିତ ଦସ୍ତାବିଜ ଜରିଆରେ କୁହାଯାଇଛି, ଏହି ଭାଇରସକୁ ଜୈବିକ ଅସ୍ତ୍ର ଭାବେ ବ୍ୟବହାର କରାଯାଇପାରିବ। The Unnatural Origin of SARS and New Species of Management Virus as Genetic Bioweaponsରେ କୁହାଯାଇଛି, ତୃତୀୟ ବିଶ୍ୱଯୁଦ୍ଧ ଜୈବିକ ଅସ୍ତ୍ରଶସ୍ତ୍ର ଜରିଆରେ ହେବ। ଏହି ନଥି ଜରିଆରେ ତଥ୍ୟ ପ୍ରକାଶିତ ହୋଇଛି ଯେ କରୋନା ମହାମାରୀ ବିଶ୍ୱରେ ରାଜ କରିବାର 5 ବର୍ଷ ପୂର୍ବରୁ ଏହା ଅସ୍ତ୍ର ଭାବେ ବ୍ୟବହାର କରିବା ଲାଗି ଚୀନର ସାମରିକ ବୈଜ୍ଞାନିକମାନେ ଆଲୋଚନା କରୁଥିଲେ। ୟୁକେନ୍ ଅଷ୍ଟ୍ରେଲିଆନ ଦ୍ୱାରା ପ୍ରସ୍ତୁତ ଉକ୍ତ ରିପୋର୍ଟ ନ୍ୟୁଜ୍ କମ୍ ଏୟୁରେ ପ୍ରକାଶିତ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ସଂସ୍ଥା ଅଷ୍ଟ୍ରେଲିଆନ ଷ୍ଟ୍ରାଟେଜିକ୍ ପଲିସି ଇନଷ୍ଟିଚ୍ୟୁଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପିଟର ଲେନିକ୍ସ କହିଛନ୍ତି, ଜୈବିକ ଯୁଦ୍ଧ ଲାଗି ଚୀନ କରୁଥିବା ଯୋଜନାର କୋଭିଡ ମହାମାରୀ ଏକ ବଳିଷ୍ଠ ପ୍ରମାଣ।
ସେ କହିଛନ୍ତି, ଏହା ସ୍ପଷ୍ଟ କରୁଛି ଯେ କରୋନା ଭାଇରସର ବିଭିନ୍ନ ଷ୍ଟ୍ରେନ୍ର ସାମରିକ ବ୍ୟବହାର ନେଇ ଚୀନ ବୈଜ୍ଞାନିକମାନେ ଚିନ୍ତା କରୁଥିଲେ। ବର୍ତ୍ତମାନ ତାହା ସତ୍ୟରେ ପ୍ରମାଣିତ ହେଉଛି। ଯୋଜନାର ଫଳସ୍ୱରୂପ ସାମରିକ ବ୍ୟବହାର ଲାଗି ଏହି ଭୂତାଣୁକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିବାକୁ ସଫଳ ହୋଇଛି ଚୀନ। ଏହି କାରଣରୁ ଭାଇରସର ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ତଦନ୍ତ ଲାଗି ଚୀନ ରାଜି ହେଉନଥିବାର କାରଣ ଏହି ଦଲିଲ ପରିପ୍ରକାଶ କରିବ। ଆକସ୍ମିକ ଭାବେ ଉକ୍ତ ଭୂତାଣୁ ଏକ ଆର୍ଦ୍ର ମାର୍କେଟରୁ ପଦାକୁ ଆସିବା ପରେ ଏହାକୁ ନିୟନ୍ତ୍ରଣ କରିବା ଲାଗି ଆଗେଇ ଆସିବା ବଦଳରେ ଚୀନ ପଛଘୁଞ୍ଚା ଦେଉଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଜଣେ ସାଇବର ସିକ୍ୟୁରିଟି କର୍ତ୍ତୃପକ୍ଷ ରବର୍ଟ ପଟର କହିଛନ୍ତି, ଉକ୍ତ ତଥ୍ୟ ଜାଲ ନୁହେଁ। ଗତ କିଛି ବର୍ଷ ତଳୁ ଏହି ଭୂତାଣୁ ଜଗତରେ ବ୍ୟାପ୍ତ ହେବାରେ ଲାଗିଛି। ଗତ ଡିସେମ୍ବର 2019ରେ ସାର୍ସ କୋଭିଡ ଭାଇରସର ଆବିର୍ଭାବ ହୋଇଥିଲା, ଯାହାକି ବିଭିନ୍ନ ଶ୍ୱାସଜନିତ ସମସ୍ୟାର କାରଣ ହେବା ସହ ହଜାର ହଜାର ଲୋକଙ୍କ ମୃତ୍ୟୁର କାରଣ ହୋଇଛି। ଏହା ସହ ସାଧାରଣ କାଶରୁ ପ୍ରବଳ ଜ୍ୱର ହେବାର କାରଣ ସାଜିଛି ଭୂତାଣୁ। ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁ ଯୋଗୁଁ ବିଶ୍ୱରେ 15 କୋଟି 90 ଲକ୍ଷ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 33 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସାରା ବିଶ୍ୱରେ ଜାରି ରହିଛି ଲକଡାଉନ ଓ ସଟଡାଉନ। ତଳିତଳାନ୍ତ ହେଲେଣି କୋଟି କୋଟି ବ୍ୟବସାୟୀ, ନିବେଶକ, ଶିଳ୍ପପତି, ଶ୍ରମିକ ଓ ସାଧାରଣ ଜନତା। ଧ୍ୱଂସ ବିଧ୍ୱଂସ ହୋଇଛି ଜୀବିକା। Bureau report, MBC news.
ଇଜିପ୍ଟର ପ୍ରସିଦ୍ଧ ପିରାମିଡ୍ ପରିଦର୍ଶନ କରୁଥିବା ପର୍ଯ୍ୟଟକମାନେ କ୍ୱଚିତ୍ ଟ୍ରାକ୍ରୁ ଦୂରେଇ ଯାଇପାରନ୍ତି, କିନ୍ତୁ ପ୍ରାଚୀନ ସ୍ଥାନଗୁଡ଼ିକ ସହିତ ଲାଗିଥିବା ଗ୍ରାମୀଣ ଗ୍ରାମଗୁଡ଼ିକ ଉପରେ ଏକ ପ୍ରକଳ୍ପ ବର୍ତ୍ତମାନ ସେମାନଙ୍କୁ ତାହା କରିବାକୁ ଉତ୍ସାହିତ କରୁଛି। ଏହି ଯୋଜନା ପରିଦର୍ଶକମାନଙ୍କୁ ସାକାର ଏବଂ ଦଶୁରର କମ୍ ଜଣାଶୁଣା ପିରାମିଡ୍ ଏବଂ ନୀଳର ପଶ୍ଚିମବଙ୍ଗ ମଧ୍ୟରେ ଥିବା ଖଜୁରୀ ଗଛ ସହିତ ଘନ କୁହୁଡ଼ି। ସେଠାରେ ସେମାନେ ୟୁରୋପୀୟ ୟୁନିୟନ ଦ୍ୱାରା ଅନୁଦାନ ପ୍ରାପ୍ତ ଏକ ସ୍ଥାୟୀ ପର୍ଯ୍ୟଟନ ପ୍ରକଳ୍ପ ପରିଦର୍ଶନ ଭାବରେ ସ୍ଥାନୀୟ ସମ୍ପ୍ରଦାୟର ଲୋକ ପାଇପାରିବେ। ଯେତେବେଳେ ଜଣେ ପର୍ଯ୍ୟଟକ ପରିଦର୍ଶନ କରନ୍ତି, ସେମାନେ ଏଠାରେ ଜଣେ କୃଷକଙ୍କ ପାଖେ ଯାଇ କ୍ଷେତରେ ଏକ କପ୍ ଚା ପିଇପାରିବେ, ବିକ୍ରୟ କରୁଥିବା ମହିଳାଙ୍କଠାରୁ ହସ୍ତତନ୍ତ କିଣିପାରିବେ କିମ୍ବା ସେହି ଅଞ୍ଚଳରୁ ପାରମ୍ପରିକ ଖାଦ୍ୟ ଖାଇପାରିବେ ବୋଲି କାର୍ଯ୍ୟ କରୁଥିବା ପର୍ଯ୍ୟଟନ ବିଶେଷଜ୍ଞ ହେବ ରାଗବା କହିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।